ଯେଉଁଆଡ଼େ ଅନାଇଲେ କୁହୁଡ଼ି ଭଳି ଦେଖାଯାଉଛି। ପ୍ରକୃତରେ ଏ ହେଉଛି ରାସ୍ତାର ଧୂଳି ଧୂସର। କୋରାପୁଟ ଜିଲ୍ଲା ଜୟପୁରର ବାରିଣୀପୁଟଠାରୁ ବୋରିଗୁମା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ନୂଆ କରି ଏହି ରାଜପଥର ଉନ୍ନତିକରଣ କାର୍ଯ୍ୟ ଚାଲିଛି। ହେଲେ ମନ୍ଥର ଗତିରେ ଚାଲିଥିବାରୁ ଲୋକେ ମାସ ମାସ ଧରି ଏଭଳି ଧୂଳି ଧୂସର ଭିତରେ ଯିବାକୁ ପଡୁଛି। ଘରୋଇ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ସହ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବେଳେବେଳେ ଏହି ରାସ୍ତାରେ ଦୁର୍ଘଟଣାମାନ ଘଟୁଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ ଉଠାଇଛନ୍ତି।
ସ୍ଥାନେ ସ୍ଥାନେ ବର୍ଷା ଦିନରେ ମନ ଇଚ୍ଛା ଖୋଳାଖୋଳି କରିଦେଇଛନ୍ତି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଦ୍ୱିତୀୟତଃ, ଡଷ୍ଟ ଉଡ଼ିବା ଯୋଗୁଁ ବିଭିନ୍ନ ଆମର ଯେଉଁ ଚାଷ ଫାସ ହେଉଛି ଲୋକଙ୍କର, ସେଇଟା ବି କ୍ଷତିଗ୍ରସ୍ତ ହେଉଛି, ଆଉ ଲୋକଙ୍କର ଜୀବନ ଉପରେ ବି ଟିକେ ରହୁଛି, ଯେଉଁଟାକି ସ୍ୱାସ୍ଥ୍ୟ ଉପରେ ୟାର ଅସରଟା ରହୁଛି। ଆଉ ଯଥାଶୀଘ୍ର କାମର ବ୍ୟବସ୍ଥା କରନ୍ତୁ ବୋଲି ବାରମ୍ବାର ଡିପାର୍ଟମେଣ୍ଟକୁ ଜଣାଇଲେ ବି ସେମାନେ କୌଣସି ବ୍ୟବସ୍ଥା ନେଉନାହାନ୍ତି, ଆଉ ଠିକାଦାର ବି ବିଲକୁଲ କର୍ଣ୍ଣପାତ କରୁନାହାନ୍ତି ସାଧାରଣ ଲୋକର ଅଭିଯୋଗକୁ।
ଯେଉଁ ଧୂଳି ଉଡ଼ି ଘରକୁ ଯାଉଛି, ଖାଇବା ଜିନିଷ ଖାଇ ହେଉନି, କାରଣ ଠିକ୍ ସମୟରେ ସେ ପାଣି ପକାଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ବର୍ଷା ଦିନ ଯେଉଁ କାଦୁଅ ହେଉଛି ଆଜ୍ଞା, ତା ଭିତରେ ଯାଇ ହେଉନି, ନା ଆମ୍ବୁଲାନ୍ସ ଯାଇପାରୁଛି ନା ସାଧାରଣ ଜନତା ଯାଇପାରୁଛି ଆଜ୍ଞା। ବାଧ୍ୟ ହେଇକି ସାଇଡ଼୍ ସାଇଡ଼୍ ହେଇକି ଯିବାକୁ ପଡ଼ୁଛି ଆଜ୍ଞା, ବାଇକ୍ ପେଲିକି ଯିବାକୁ ପଡ଼ୁଛି।
ବର୍ତ୍ତମାନ ପ୍ରାୟ 26 କିଲୋମିଟର ରାସ୍ତାର ମରାମତି ଜାରି ରହିଛି। 66 କୋଟି ଟଙ୍କା ବ୍ୟୟ ଅଟକଳରେ କଟକ ସ୍ଥିତ ଏକ ଘରୋଇ ଠିକା ସଂସ୍ଥା ରାସ୍ତା କାମ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା 3 କିଲୋମିଟର 200 ମିଟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତ ନଭେମ୍ବର 2019ରୁ ଆରମ୍ଭ ହୋଇଥିଲା ମରାମତି କାର୍ଯ୍ୟ। ହେଲେ ମହାମାରୀ କରୋନା ପାଇଁ କାର୍ଯ୍ୟରେ ବିଳମ୍ବ ହେଉଥିବା କହିଛନ୍ତି ଜାତୀୟ ରାଜପଥ 26ର ନିର୍ବାହୀ ଯନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଖଣ୍ଡନ ସହ ଆସନ୍ତା 2021 ମେ ସୁଦ୍ଧା ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି।
ଫାଷ୍ଟ ତ ଆରମ୍ଭ କଲାବେଳକୁ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବା, ଇଏ କରିବା, ସେଥିରେ ଟିକେ ଡିଲେ ହେଲା। ତାପରେ କରୋନା ଯେଉଁ ଆଉଟବ୍ରେକ୍ ହେଲା କୋଭିଡ଼-19ର, ସେଥିପାଇଁ କାମଟା ଆକ୍ଚୁଆଲି ଟିକେ ବାଧାପ୍ରାପ୍ତ ହେଲା ଟିକେ।
ମରଣ ଯନ୍ତା ପାଲଟିଛି ଜାତୀୟ ରାଜପଥ। ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ସେପଟେ ନିର୍ମାଣକାରୀ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅଗ୍ରଗତି ହୋଇପାରୁନି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ। ଯଦି ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତତ୍ପର ନୁହନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନର ଆଶଙ୍କା ରହୁଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।